ସୂର୍ଯ୍ୟର ସକାଳ ପହିଲି କିରଣରେ ଆମେ ବାହାରି ଯାଇଥିଲୁ ମନ୍ଦିର ଠାକୁରଙ୍କର ଦର୍ଶନ ଲାଗି। ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନା ଦିନେଶ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଭୁବନେଶ୍ୱର ଚ୍ୟାନେଲରେ। ଯେମିତିକି ତ ଏବେ ଆମେ ମନ୍ଦିର ପାଖାପାଖି ହେଇଗଲାଣି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ମନ୍ଦିରର ନାଁ ହେଉଛି ନିଳକଣ୍ଠେଶ୍ୱର ମନ୍ଦିର, ଯାହାକି ପ୍ରଭୁ ଶିବ ଠାକୁର, ଆଉ ଏହା ଅବସ୍ଥିତ ଅଛି ପଞ୍ଚୁପଲ୍ଲୀ ଗ୍ରାମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ମନ୍ଦିର ଆସିବାର ରିଜନ୍ ହେଉଛି ମୋ ଭଉଣୀର ପୂଜା ହେଇଥାନ୍ତା, ସେଥିପାଇଁ ଆମେମାନେ ଆସିଥିଲୁ। ଆପଣମାନେ ଜାଣିଥିବେ କି ଗୋଟେ ଛୋଟ ଛୁଆର ଯେତେବେଳେ ଦେହ ହେରିକା ଖରାପ ହୁଏ, ସେତେବେଳେ ଘରେ ଠାକୁରଙ୍କୁ, ଗ୍ରାମ ଦେବତୀ କି କେଉଁ ବି ଠାକୁରଙ୍କୁ ବିକ୍ରି କରିଦେଇଥାନ୍ତି ତା'ର ଦେହ ଯେମିତି ଭଲ ସୁସ୍ଥ ହେଇଯିବା ପାଇଁ। ତ ସେମିତି କିଛି ମୋ ଭଉଣୀ ପାଇଁ ଆମେ କରିଥିଲୁ। ତ ଆଜି ଆମେ ସେଥିପାଇଁ ଆସିଥିଲୁ ଠାକୁରଙ୍କଠୁ ମୁକୁଳେଇ ଦେବା ପାଇଁ। ତ ସେଥିପାଇଁ ମୁଁ, ଭାଇ, ଭାଉଜ ଆଉ ମୋ ଭଉଣୀ ସବୁ ଆସିଥିଲୁ ପୂଜା କରିବା ପାଇଁ। ତ ଏହି ପଞ୍ଚୁପଲ୍ଲୀ ଗ୍ରାମର ବାସିନ୍ଦାମାନେ ପ୍ରଭୁ ନିଳକଣ୍ଠେଶ୍ୱର ଠାକୁରଙ୍କୁ ବହୁତ ମାନନ୍ତି, ଆଉ ଏଠାରେ ପ୍ରଭୁଙ୍କୁ ପ୍ରତ୍ୟକ୍ଷ ଠାକୁର ଭାବେ ବି ପୂଜା ପାଇଥାନ୍ତି। ତ ଏଠାରେ ବସବାସ କରୁଥିବା ଲୋକମାନେ ଏମିତି ବି କହିଥାନ୍ତି ଯେ ଆପଣଙ୍କର ଯାହା ବି ପ୍ରଭୁଙ୍କୁ ମାଗିଥାନ୍ତି, ଯାହା ବି ଆପଣମାନଙ୍କର ମନସ୍କାମନା ଥାଏ, ସବୁ ଏଠାରେ ପ୍ରଭୁ ପୂରଣ କରିଥାନ୍ତି। ସେଥିପାଇଁ ପ୍ରଭୁଙ୍କ ନାଁରେ, ନିଳକଣ୍ଠେଶ୍ୱର ପ୍ରଭୁଙ୍କ ନାଁରେ ସ୍କୁଲ ନାଁ ଆଉ ପଞ୍ଚାୟତ ନାଁ ବି ତାଙ୍କରି ନାମରେ ରଖାଯାଇଛି। ତ ଏଇଟା ହେଉଛି ମନ୍ଦିରର ଭିତର ଦୃଶ୍ୟ, ଯାହାକି ଆପଣମାନେ ଏଇଟା ଦେଖୁଥିବେ। ତ ଏବେ ଭାଇନା ପୂଜାପୂଜି ଆରମ୍ଭ କରିସାରିଲେଣି। ତ କେମିତି ସେଇଟା ମୁକୁଳା ହେବା ଟାଇମ୍ରେ ଯାହା ବି ତାଙ୍କର ପ୍ରୋସେସ୍ ଯାହା ବି ତାଙ୍କର ଅଛି, ତ ସେଇ ଅନୁସାରେ ସେ ପୂଜାପୂଜି କରୁଛନ୍ତି।
ପଦ୍ମାସୀନଂ ସମସ୍ତାର୍ତିମୟ ହରିହେ ବାଘ୍ରକୃତି ବସାନଂ ବିଶ୍ୱାଦಂ ବିଶ୍ୱବନ୍ଦಂ ନିଖିଳଭୟହରଂ ପଞ୍ଚ ଚାରୁହାସିନୀ ଶଙ୍ଖଚକ୍ରଧରାବାଳା ମହିଷା ସିଂହବାହିନୀ ମୁକ୍ତାକଣ୍ଠାସମରୂପି ହରତଂ ସର୍ବକାମ ପ୍ରଦାୟନୀ ସଂସିତା ଯା ଦେବୀ ସର୍ବରୂପେଣ ଦୁଃଖ ରୂପେଣ ସଂସିତା ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର ତତ୍ପଦଭ୍ୟର୍ନମ। ହେ ଅକର୍ମ କର୍ମଦାୟକ ନୀଳକଣ୍ଠ ନାଗସ୍ୟ ଗୋତ ସୁନାଲି ସକଳ ବିଶ୍ୱ ଖଣ୍ଡନାଥେ ଆଗନ୍ତ ମନବାଞ୍ଛା ପୂର୍ଣ୍ଣାଥେ ବାଦ ଠାରୁଷ୍ୟ ପର୍ଯ୍ୟନ୍ତ ସକଳ ସପରିବାର ସକଳ ବିଶ୍ୱ ଖଣ୍ଡନାଥେ ସକଳ ବ୍ୟାଧି ନିବାରଣାର୍ଥେ ରାଗ ଭୟ ଦଣ୍ଡ ଭୟ ଶତ୍ରୁ ଭୟ ନିବାରଣାର୍ଥେ ଶ୍ରୀ ନୀଳକଣ୍ଠେଶ୍ୱର ନୀଳକଣ୍ଠ ଦେବ। ଆଜି ମୋ ମନସ୍କାମନା ପୂର୍ଣ୍ଣ ହେଲା, ମୁଁ ତୁମ ପାଖରୁ ବିଦାୟ ହେଉଛି।
ତ ଏମିତି କିଛି ଅଛି ମନ୍ଦିରର ଚାରିପାଖର ଦୃଶ୍ୟ, ଯେଉଁଟା ବି ଆପଣମାନେ ଦେଖିପାରୁଥିବେ। ନାରାୟଣ। ତ ଇଏ ହେଉଛନ୍ତି ପ୍ରଭୁ ନାରାୟଣଙ୍କର ପ୍ରତ୍ୟକ୍ଷ ପ୍ରତିମା। ବହୁତ ଭଲ ଲାଗିଲା ଏଇ ଜାଗାରେ, ଯାହାକି ବହୁତ ଶାନ୍ତ ପରିବେଶ, ବହୁତ ମାନେ ଚାରିଆଡ଼େ ସବୁଜ ସବୁଜ ଦୃଶ୍ୟ, ସବୁଆଡ଼େ ଗଛ ହେରିକା ଲାଗିଛି। ବହୁତ ଶାନ୍ତି ଲାଗିଲା ଯେତିକି ସମୟ ଆମେ ରହିଲୁ, ବହୁତ ସମୟ। ତ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍, ଯେଉଁଟାକି କାମ ଚାଲିଛି, ସରିନି। ଆଉ ଏମିତି କିଛି ଥିଲା ଏଇ ଜାଗାର ଦୃଶ୍ୟ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି ଏତିକି, ଜୟ ଜଗନ୍ନାଥ।